ପିକୁ
ହାଇ।
ମାନେ ତା ମାନେ ମୁଁ ଆଣିକି ଖୁଆଇବାଟା ହିଁ ବେକାର ଆମର।
ଏ ତମେ ଖାଇଦବ।
ତ ଏଇଠି ଆକ୍ଚୁଆଲି ମୁଁ ଗୋଟେ କଥା କହିଦିଏ, ଯେବେ ପିକୁ ବର୍ଷେ ତଳେ ଆସିଥିଲେ, ଆମେ ସବୁଦିନ ଏଇଠିକି ଆସୁ। ବାବୁ ୟୋ।
ଆରେ ମାଣିଆ ମିଶିକି ଛାଣିଆ।
ମତେ ବହୁତ ଭଲ ଲାଗିଲା।
କଣ ପାଇଁ?
କାହିଁକି ଦିଲ୍ଲୀରେ ଏମିତି ଜାଗା କୁଆଡ଼େ ବି ନାହିଁ।
Hello everyone, let's welcome to my new super fresh vlog କୁ। And ଆପଣମାନେ ସମସ୍ତେ କହୁଥିଲେ କି ଯେ ପିକୁ ଦିଦି କାହିଁକି ଆସୁନାହାନ୍ତି, ଭୁବନେଶ୍ୱର ଆଣିକି ବୁଲାନ୍ତୁ। ପ୍ରିଭିୟସ୍ ଟାଇମ୍ ଯୋଉ ଆସିଥିଲେ ମୁଁ ବୁଲେଇ ପାରିନଥିଲି। And ତାଙ୍କର ଗୋଟେ ବାହାଘର କାମରେ ସିଏ ଆସିଥିଲେ and ବାହାଘର ଏବେ ସରିଯାଇଛି, ସିଏ ଆଜି ଆସୁଛନ୍ତି। ମୁଁ ଆଉ ପ୍ରୀତେଶ ଭାଇ ତାଙ୍କୁ ଆଣିବାକୁ ଯାଉଛୁ। ଆଉ ଗୋଟେ କଥା, ହଁ, ଚନ୍ଦନ ବି ଆସିଥିଲା ଯୋଉ କାଲି ଆପଣ ବ୍ଲଗରେ ଦେଖିଥିବେ। ଚନ୍ଦନକୁ ଆମେ ଛାଡ଼ିଦେବୁ ଜଗତପୁରରେ। ପିକୁଙ୍କୁ ଡାକିଛି ମୁଁ ଜଗତପୁରକୁ, କାହିଁକିନା ମୁଁ ତାଙ୍କ ଘରକୁ ଯାଇକି ଆସିଲା ବେଳକୁ ବହୁତ ମାନେ ଲେଟ୍ ହେଇଯାଉଛି। ତ ତାଙ୍କୁ କହି ତମେ ବସ୍ରେ ପଳେଇ ଆସ ଜଗତପୁର ଯା, ଆମେ ଜଗତପୁର ଯା ଏଇଠୁ ପଳଉଛୁ, ଦେନ୍ ସେଇଠୁ ଆମେ ମିଶିକି ପଳେଇ ଆସିବା ଭୁବନେଶ୍ୱର। ସୋ ମୁଁ ଏବେ ଅଛି ପ୍ରୀତି ସାଙ୍ଗଙ୍କ ଘର ରୋଡରେ। ଏବେ ଯିବା ବାସ୍ ପ୍ରୀତି ସାଙ୍ଗଙ୍କ ଘରୁ ତାଙ୍କୁ ପିକ୍ କରିନେବା। ଚନ୍ଦନ ତାର ବାହାରିଛି ଯିବା ପାଇଁ, ପ୍ରୀତି ସାଇ ତାର ଲଗେଇ ସରିକି ଠିଆ ହେଇଛି। ହ୍ୟାଲୋ ସାର୍, କ୍ୟାବ୍ ଆସିଗଲା।
ହ୍ୟାଲୋ।
ପ୍ଲିଜ OTP ଦିଅନ୍ତୁ।
OTP।
OTP ଅଛି ପ୍ରିୟଙ୍କା।
ଚାଲ।
ପ୍ରିୟଙ୍କା।
ଏ 4 ଡିଜିଟ୍ ନା PIKU।
Piku, PIKU।
PIQ ଚାଲ।
DSLR
DSLR କଣ, ଆଇଫୋନ ଅଛି, ଆମେ ରେଡି। ସୋ ଆକ୍ଚୁଆଲି ଆମେ ଏବେ ଯାଉ ଚନ୍ଦନକୁ ଚୌଦ୍ୱାର ପାଖରେ ଯଦି ହବ ଛାଡ଼ିବୁ, ନହେଲେ ଜଗତପୁର ପାଖରେ ଛାଡ଼ିବୁ, ଯୋଉଠି ତାଙ୍କ ବାବା ଆସି ତାଙ୍କୁ ନେଇଯିବେ। ଦେଖିବା ସିଚୁଏସନ ଦେଖିକି। ବଟ୍ ଚନ୍ଦନ ଏବେ କହିବେ ତମେ କେତେ ଦିନ ପାଇଁ ଆସିଛ, ସତ କହିଲ?
ଆସିଛି ମୁଁ ମାର୍ଚ୍ଚ ଅଛି।
ସେ ନିଜେ ବି ଜାଣିନାହାନ୍ତି ଯେ କେତେ ଦିନ ରହିବେ, କାହିଁକିନା ତାଙ୍କର ଯୋଉ କାମ କରନ୍ତି IT କାମ, ସେ ଅନଲାଇନରେ ବସିକି କରିଦେବେ ତାଙ୍କର ଏଇଠି ବସିକିନା। ସୋ ଦେଖାଯାଉ, ୱାର୍କ ଫ୍ରମ୍ ହୋମ୍ ନେଇକି ଆସନ୍ତି, ଦେଖାଯାଉ।
ଆସେ ତ ୱାର୍କ ଫ୍ରମ୍ ହୋମ୍ ନେଇକି ଦେଖାଯାଉ।
ଏମିତି ଖାଲି ଛାଡ଼ିଦେବୁ, ଦେନ୍ ମ୍ୟାଡ଼ାମ ଆସିବେ, ତାଙ୍କୁ ପୁଣି ପିକ୍ କରିବୁ। ସକାଳୁ ତମେ ବ୍ରେକଫାଷ୍ଟ କରୁଛ ଆଜି?
ଭୋକ ଲାଗିଲାଣି।
ଚାଲ, ଭୋକ ଲାଗିଲାଣି।
ଖାଇବାକୁ କଣ?
ଦେଖିବା କୋଉଠି ହବ ଟିକେ ବ୍ରେକଫାଷ୍ଟ କରିବା, ନହେଲେ ପିକ୍ କରିକି ଆସିଲେ କୋଉଠି ସେଇଠି ବ୍ରେକଫାଷ୍ଟ କରିବା।
କୋଉଠି ଗୋଟେ ବ୍ରହ୍ମପୁର ହଁ, ସେଇଠି ଥିବ, ନହେଲେ ଏଇଠି ଇଏରେ ଦେଖିବା, ତାଙ୍କର କେତେ ସମୟ ଲାଗିବ ସେଇ ଅନୁସାରେ ଦେଖିକି ନହେଲେ ବାଟରେ ଗୋଟେ ଖାଇବା।
ଦେଖିବା ଦେଖିବା। ତାହେଲେ ଆମେ ଯାଉଛୁ, ସେଇ ଭିତରେ ଟାଇମିଂଟା ଜଣାପଡ଼ିବ। ମୁଁ କହୁଛି ଯଦି ବ୍ରେକଫାଷ୍ଟ ହେଲା ତାହେଲେ ଆମେ କରିକି ଯିବୁ, ନହେଲେ ତାଙ୍କୁ ଅପେକ୍ଷା କରିବୁ ସେ ଆସିବା ପାଇଁ। ଏଇଠି ଠିଆ ହେଇଛନ୍ତି। ଓ ହେଇ ଓ ହେଇ ହେଇ, ଆସ ତଳକୁ, ତଳକୁ ଆସିପାରିବ? ହ୍ୟାଲୋ, ଆସ। କେମିତି ଯିବି ଭାଇ? କେମିତି ଯିବୁ? କେମିତି ସେଠୁ ଉପରକୁ ଯାଇ ହବ? ଆଁ ସେ ଜାଣିପାରିଲେ ଏବେ 1 କିଲୋମିଟର ଖଣ୍ଡେ ବୁଲେଇକି ଆସିବାକୁ ପଡିଲା। ଓ ମାଇ ଗଡ୍, ଚାଲ ରେ ବାବା।
ଲଗେଜ ବାହାରିଲେ ଗୋଟେ ଲଗେଜ।
ଚନ୍ଦନର ଗାଡି ଆସିଯାଇଛି, ବାବାରେ, ଫୋନ ନେଇକି ଆଇଛି। ଦି ଦିଟା ଗାଡି ଲାଗିଲା ଆଉ।
ହଁ, ମୁଁ ଏଇନା ଯିବି, ସେ ଯିବେ।
ହଁ। ଭଗବାନ। ମ୍ୟାଡାମ ଜି।
କେମିତି ଅଛ?
ଆଡୁ ମାଣିଆ।
ମାଣିଆ ତାଙ୍କ ଚାଲିଲା ଏବେ ଦିଅଙ୍କର। ହାଇ ପିକୁ ଜି।
ହାଇ।
ଆରେ ଭାଇ।
ରାଘବ ଆଜ୍ଞା, ବଢିଆ, ତମମାନଙ୍କୁ ମିସ୍ କରୁଥିଲି। ଚାଲ ଭୁବନେଶ୍ୱର ଘାଣ୍ଟିବା। ଏଟା ଗାଡ଼ି ରଖିଦେବା, ଚାଲ ପିତେ ଗାଡ଼ି ଲୋଡ କରିଦେବା, ବାହାରିଯିବା।
जो गाड़ी में
ଆରେ
କାହିଁକି?
पीछे देखना,
ବସରେ ଚିହ୍ନି ପକେଇଲେ ବା ଆମେ
ଆଁ ପୁରେଇ ଦେଲେ ଭିତରେ
पीछे देखो।
ଭୁବନେଶ୍ୱର।
ପିଛେ ମାନେ କୋଉଠି? ଓହୋ, ଗଲା କଲେଜ ପିଲା ଜାଣିଦେଲେଣି ଆଉ। ଅଲା ରେ ପିତୁ, ଚାଲ।
ମୋ ଫ୍ୟାନ୍ସ ମାନେ ରେଡି ହେଇଯାଇଛନ୍ତି।
ଆରେ ଭାଇ, ପ୍ରୀତେଶ ଭାଇ, ବସରେ ଠିଆ ହେଇଛି ମୁଁ, ପୁରା ବସ୍ ଏମିତି ଅନେଇଛି, ଏମିତି ପ୍ରୀତି ଚିହ୍ନି ପକେଇଲେ ଆଉ।
ଏ ପିକୁଙ୍କ ଫ୍ୟାନ ମାନେ ସବୁ ଦେଖିକି ଘୁରୁଛନ୍ତି ତାଙ୍କୁ, ଯାଅ।
ମୋ ଫ୍ୟାନ୍ ନୁହଁ, ତମର।
ଏଇଠି ଦେଖନ୍ତୁ, ପ୍ରଦୋଷର ଫ୍ୟାନ୍ ମାନେ ଏଇଠି ସବୁ ରେଡି ହେଇଯାଇଛନ୍ତି, କେମିତି ଆସିକି ମୋ ସାଙ୍ଗେ ଫଟୋ।
ହଁ।
ଏଇଠି ଦିଟା ବ୍ୟାଗ ଆସିପାରିବ? वो देखो फोन दिखा रही है, कह रही ये राघव है, ये प्रीति है। ओ भाई, वो देख प्रीति इसको फोन में दिखा रही है।
और ये मिठाई वाली पन्नी नहीं आएगी?
କୋଉଟା ମିଠା ବାଲି ପାନି କାଇଁ? ସେଟା ମଝିରେ ରଖିଦେବା ନା?
ମୁହଁ ଫାଟତେ ଫାଟତେ ବଞ୍ଚି।
ନା ନା, ମୁଁ ଦେଖିବ।
ଆରେ ନା, ବସରେ ବା ବ୍ୟାଗ ବାଲା ଏମିତି ବ୍ୟାଗ ଓହ୍ଲେଇଲା, ମୁଁ ମୁହଁରେ ବାସିଥାନ୍ତା।
ଧର।
ଏ ଖାଇବା ବା।
କୋଉଠି ଖାଇବା?
ଏଇଠି କୋଉଠି ଖାଇଦେଇକି ଯିବା ଆଉ।
ହଉ ଚାଲ ଚାଲ ଚାଲ। ସେ ଦେଖ, ସେ ମୋବାଇଲରେ ଦେଖାଉଛନ୍ତି ହେଲା।
ମୁଁ ସେଇ ତ କହୁଛି ସେତେବେଳୁ।
ଏଇ ଭିଡିଓ।
କି ଫ୍ୟାନ୍ ତମର ପିକୁ। ଶୁଣ, ଏବେ ଯିବା ଟିକେ କୋଉଠି ଗୋଟେ ବ୍ରେକଫାଷ୍ଟ କରିଦବା। କଟକ ଦହିବରା ତମେ ଖାଇବ ବୋଲି କହୁଥିଲ ବା ରାଘବ।
ବହୁତ ଇଚ୍ଛା ହଉଛି।
ଚାଲ, ଚନ୍ଦନ ଆଣୁଛି ଆମକୁ।
ପିଲା ଗୋଟେ ମଙ୍ଗୁଳି ଯିବା।
ମଙ୍ଗୁଳି।
ସବୁଠୁ ବେଷ୍ଟ ଦହିବରା ନେଇକି ଚାଲ କଟକର। ରାଘବର ବି ମନ ଆଜି ମାନେ ଫୁଲଫିଲ ହେଇଯିବ, ସେ ବହୁତ ଦିନ ମନ କରୁଥିଲେ। ଓ ୟେସ୍, ଦହିବରା ଖାଇକି ଯିବା।
Let's go to Manguli.
Show ତମେ ଆସିବାଟା କିଛି ଅସୁବିଧା ହେଲାନି ତ?
ମୁଁ ଶୋଇ ଶୋଇକି ଆସି ଯାଇଛି
ଆମକୁ ଜଣା ହିଁ ପଡିଲା ନା
ହଁ।
और मैं ऐसा सोई हूँ प्रदोष।
ମୁଁ ବାଳିରୁ କେତେବେଳେ ଫଟାଫଟ
ତାମାନେ କଣ କହୁଛ, କାର ହେଲେ ଜଣା ପଡୁଛି।
ହଁ ଭାଇ, କଥା ତ ସେଇଆ।
राघव ने बोला ये मुंह बंद कर अपना।
ହଁ ଭାଇ, ଶୋଇଛି କେମିତି ଦେଖନି।
ହଁ, ଲଗେଇছ ତ।
ଆରେ ମୁଁ କରିଥାଏ, ଫେର ମୁଁ କହିନି ଛାଡ ୟାର, ଲୋକ ଦେଖିକି କହିବେ ଇଏ
ଏ
ଭଗବାନ,
କଣ।
ଡନ୍ ଫେସ୍।
କିଛି ପ୍ରୋବ୍ଲେମ ହେଇନି ତ ଆସିଲା ବେଳକୁ? ଚଲୋ ଠିକ ଅଛି। ତ ଆମେ ଏଇଠି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ଏମାନେ ପଳେଇଲେ ସାଉଥ ଇଣ୍ଡିଆନ ଖାଇବା ପାଇଁ। ରାଘବ, ଦହିବରା ନା ସାଉଥ ଇଣ୍ଡିଆନ ନା ଇଡଲି?
ଦହିବରା, ଦହିବରା, ଦହିବରା।
ତୁମର?
ଦହିବରା, बट ना दहीबरा में मुझे कुछ समझ में नहीं आता क्या खाना है।
ଭାଇନା, ଭାଇନା, ସବୁଠୁ ବଢିଆ ଗୋଟେ ବନେଇ ଦିଅନ୍ତୁ, ଟିକେ ଲଙ୍କା ଚକଟି ଗୋଟେ ଏକ୍ସଟ୍ରା ହେଲା। ଓ ୱାଓ, କଣ ଆଣିଲ?
ବରା, ପୁରୀ, ଆଳୁଚପ ସବୁ ଅଛି।
ସାଉଥ ଇଣ୍ଡିଆନ। ଇଏ କାର ଇଟଲି ଖାଇଥାନ୍ତେ, ଇଏ ପୁରୀ ଆଣିକି ଖାଇଲେଣି। ଇଟଲି ଖାଇଥାନ୍ତେ ଯାଇଥିଲ ଏଠି।
ଇଡଲି ଏତେ ଖାସ ଲାଗିଲାନି।
ପୋଲିସ ଗାଡ଼ି ରହିଲା ଏଠି, କିଛି ପାଟି କରିବେନି ତ? ଗାଡ଼ି ଅଛି ବୋଲି ପାଟି କରିବେନି ତ? Thank you. Raghav, ପାଣି ଦରକାର ଥିଲା କି ତମର?
ଗୋଟେ ଦେଇଦେବେ, ତିନିଟା ଦେଇଦେଲେ ଜଣ।
ହଁ, ତମେ ଗୋଟେ ଖାଇପାରିବନି? ଖାଇବ ଗୋଟେ। ଆରେ ଭାଇ, ତମେ ଖାଇଲନି କିଛି? ହଉ ନିଅ, ପକେଟ ମୋବାଇଲ ମତେ ଦେଇଦିଅ, ପକେଟ ରଖିଦଉନ ଏଇଠି। ଦହିବରା ଟେଷ୍ଟ ଜଣା ପଡ଼େ କାହିଁକି? ମାନେ ତା ମାନେ ମୁଁ ଆଣିକି ଖୁଆଇବାଟା ହିଁ ବେକାର ଆମର।
ତମେ ଖାଇଦବ।
ତମେ ସବୁ ଖାଇବ ଭାଇ।
କିନ୍ତୁ ସେ ଖାଇବେନି ଟିକେ?
ସମସ୍ତେ କହୁଥିଲେ ରାଘବ ଆଉ ପିକୁ ଖାଇବା ଦରକାର। ରାଘବ ତାଙ୍କ କମେଣ୍ଟ, ତାଙ୍କର ତ ପଢ଼ିବେ ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କ ଭିଉଅର ଅଛନ୍ତି, ସେମାନେ ତ କହୁଥିଲେ ତମେ ଖାଅ ବୋଲିକି ଦହିବରା। ତ ଆଜି ଖାଇଦେଲେ ନା, ଆମର ଡାଏଟ୍ ବି ଯେଉଁ ଚାଲିଥିଲା, ମୁଁ ଭାବୁଛି ଠିକ୍ ରଖିବି, ଆମର ବି ଖରାପ ଆଟିଟ୍ୟୁଡ଼ ହେଇଯିବ 10 ଦିନ ପାଇଁ, 10-15 ଦିନ ପାଇଁ ଫୁଲ୍। Thank you, ବହୁତ ବଢ଼ିଆ ଦେଲ। ଚନ୍ଦନ ଭାଇ, ଭାଇ ଇଏ ବୋଟଲ ବ୍ଲକ୍ କରୁଛନ୍ତି ଭାଇ। ଯିବା ଗାଡ଼ି। ପିକୁ ଯାଅ ତମେ। ପହଞ୍ଚିଗଲେ ଫାଇନାଲି, ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ ଆଣ୍ଡ ଇଏ ଏବେ ବାହାରି ଯିବେ। ରାଘବ କ'ଣ ନା ମୋ ସହିତ ସେ ଯିବେ, ତାଙ୍କ ଘରେ ଖାଲି ଜିନିଷପତ୍ର ରଖିଦେଇକି ଚାଲ ଯିବ, ମୁଁ ତମର ଗୋଟେ ପାର୍ଲରକୁ ନେଇଯିବି ହେଲା। ମୁଁ ଯୋଉଠି ହେୟାର କଟ୍ କରେ ସେଇଠିକି ରାଘବକୁ ନେଇଯିବି। ଦେନ୍ ପ୍ରୀତେଶ ଭାଇ ତାଙ୍କ ଘରକୁ ପଳେଇବେ ଏବେ। ମ୍ୟାଡ଼ାମକୁ ଆସିକି ପୁଣି ପଛରେ ଦେଖା କରିବି ହେଲା। ଆରାମସେ ଯାଅ, ଚାଲ, ଟାଟା। ମୁଁ ଅଛି ବର୍ତ୍ତମାନ ମହିମା ପାର୍ଲରରେ, ଯୋଉଠିକି ମୁଁ ହେୟାର କଟ୍ କରିବାକୁ ଆସେ। ଆଣ୍ଡ ରାଘବଙ୍କର ହେୟାର କଟ୍ ଆକ୍ଚୁଆଲି କରିବାର ଥିଲା। ମୁଁ ଭାବିଲି ତାଙ୍କୁ ଏଠି ଛାଡ଼ିଦେବି, ଦେନ୍ ମୁଁ ଟିକେ ଘରକୁ ପଳେଇବି, ସେଠି ଖିଆ ପିଆ କରିବି, ଫ୍ରେଶ୍ ହେବି, ତାପରେ ନେଇକି ତାଙ୍କୁ ପୁଣି ନେଇକି ଛାଡ଼ିକି ଆସିକି ପୁଣି ଘରକୁ ଯିବି। ଚାଲ, ମୁଁ କହିଦେଉଛି, ଚାଲ।
ଭଲେଇ କରିଦେବେ ତ?
ହଁ, ରେଡ଼ି। ଆରେ ସିକୁଆ ଗଲେ କୁଆଡ଼େ? ବିକି କାହାନ୍ତି? ଡାକି ଖାଲି ତାଙ୍କୁ କଲ୍ କରିକି ଆସିନାହାନ୍ତି। ଦେଖୁଛ, ଏଙ୍କୁ ମୁଁ ଫୋନ୍ କରିଥିଲି ଦୀର୍ଘ ଅଢ଼େଇ ଘଣ୍ଟା ତଳେ ଆଣ୍ଡ ଇଏ କହିଲେ ମୁଁ ଅଧଘଣ୍ଟା ଭିତରେ ଯାଉଛି, ତମେ ଆସ। ତମର 2 ଘଣ୍ଟା ପରେ ବି ତମେ ଆସିକି ପହଞ୍ଚିନ।
2 ଘଣ୍ଟା ପରେ ତମେ ବି ଆସିବ।
ମୁଁ ଆଜି ତମେ ଥିବ ବୋଲି ନା, ତମେ ତ ଏଠିକି ଆସି ପହଞ୍ଚିଲ ନା।
2 ଘଣ୍ଟା ପରେ ତମେ ବି ଆସିବ।
ତମେ କ'ଣ ଏଇ ଯୋଉ ଇଏ ସିସିଟିଭି କ୍ୟାମେରା ଦେଖି ଦୌଡ଼ି ପଳେଇଲ କି? ଚલો ରାଘବ ଏଇଠି କାଟିଦବ, ଦେନ୍ ମୁଁ ଯାଉଛି ଘରକୁ ଟିକେ ଫ୍ରେଶ୍ ହେଇଯାଏ। ତମେ ଓଲା କରିଦେବ, ଓଲା କରିକି ସେ ଲୋକେସନ ତମର ପଳେଇବ, ମୁଁ ମୋର ଘରୁ ଯାଇକି ଫ୍ରେଶ୍ ହେଇକି ଏବେ ଯିବି ଆଉ ସନ୍ଧ୍ୟାବେଳେ ଦେଖା ହେବା।
ରାଘବ ଅରିଜିନାଲ ହଉଛି ଇଏ।
ଆଉ ମୁଁ ଯୋଉ ରାଘବ ତ ଡରୁଛ କାହିଁକି? ମୁଁ ହଉଛି ଆଜ୍ଞା ସିରିଏଲ ରାଘବ, ଲୋକମାନେ ବେଳେ କନଫ୍ୟୁଜ ଅଛି ରାଘବ ଅଛି। ରାଘବକୁ ବର୍ତ୍ତମାନ ଆମେ ଛାଡ଼ିଦେଲି ଏଇଠି ପାର୍ଲରରେ। ଦେନ୍ ମୁଁ ଏବେ ଚାଲିଲି ଆମ ଘରକୁ, କାହିଁକିନା ମୋତେ ଯାଇକିନା ପୁଣି, ସରି, ମୋତେ ଯାଇକିନା ପୁଣି ଘରେ ହେଇକିନା ରେଷ୍ଟ ନେବାକୁ ପଡ଼ିବ। ଦେନ୍ ଯଦି ହେବ ମୁଁ ସନ୍ଧ୍ୟାବେଳେ ଏମାନଙ୍କ ସହିତ ଦେଖାହେବି। ବଟ୍ ତା ପୂର୍ବରୁ ଗାଡ଼ିର ଫ୍ୟୁଏଲ୍ ଡାଉନ୍ ହେଇଗଲାଣି ଆଣ୍ଡ ମୋତେ ଯାଇକି ଟିକେ ଆଜ୍ଞା ୟାକୁ ରିଚାର୍ଜ କରିବାକୁ ପଡ଼ିବ। ଫ୍ୟୁଏଲ୍ ଟିକେ ପକେଇ ଦେଇକି ଘରକୁ ବାହାରିଯିବା। ଭାଇ, 1001 ଟଙ୍କା ପକେଇବ। 9 ଲିଟର 700 ଗ୍ରାମ ହେଇଗଲା। ଗାଡ଼ି ଯେଉଁ ପେଟ୍ରୋଲ ଡାଉନ୍ ହେଇଯାଇଥିଲା ଫିଲ୍ ହେଇଗଲା, ଏବେ 255 ଦେଖିଲା। ଆଉ କ'ଣ ରେଡ଼ି। ବସ୍, ମୁଁ ପହଞ୍ଚିଗଲି ଏବେ ଆମ ଘରେ। ଏଇଠି ଖାଲି ଗାଡ଼ି ପାର୍କିଂ କରିବା, ଯାଇକି ବୋଉ ଡାକିବା। ବୋଉ, କ'ଣ କରୁଛୁ? ଶୋଇଥିଲୁ ନା କ'ଣ? ନେ, ପିକୁ ତାଙ୍କ ଘରୁ ଆଣିଛି ମିଠା, ଯୋଉ ଦିଅନ୍ତିନି, ସେ ଯୋଉ ଆସେନି। ହେଁ, ଖାଇବୁ? ତୁ କୋଉଟା ଖାଇବୁ? କୋଉ ମିଠା? ବଢ଼ିଆ ହେଇଛି ନା? ଏ ମିଠା ବହୁତ ମାନେ ବହୁତ ଦିନ ପରେ ଆଇଛି ଆମ ଘରକୁ ନା। ମୁଁ ତା ଭିତରେ ଟିକେ ଯାଉଛି ଫ୍ରେଶ୍ ହେଇଯାଏ ଆଗେ। ବହୁତ ଖରା ହଉଛି ଆକ୍ଚୁଆଲି, ବହୁତ ଖରା ହଉଛି। ବର୍ତ୍ତମାନ ହେଇଗଲି ମୁଁ ଫ୍ରେଶ୍ ଆଣ୍ଡ ମୋ ବୋଉ ମୋ ପାଇଁ ବାଢୁଛି କ'ଣ ମୋର ଲଞ୍ଚ। ଭାତ ଟିକେ ଦେଇଛି। ତରକାରୀ କ'ଣ କରୁଛୁ ଲୋ? ଏଇଟା କ'ଣ? ଏଇଟା ଗୋଟେ ଫୁଟା ତରକାରୀ ହେଇଛି। ସେ ଆଜି କ'ଣ ଭେଜ୍ କରିଥିବ ବୋଧେ। ଆଉ କଲରା ଭଜା ଆମର ରେଗୁଲାର ଖାଦ୍ୟ, ଶାଗ, ଆଉ କ'ଣ ଗୋଟା କ'ଣ ଭେଣ୍ଡି ସବୁ। ଯାଇ ଖାଇଦେବେନି, ଖାଇକି ରେଷ୍ଟ ନିଏ, ତାପରେ ମୁଁ ଦେଖିବି ସନ୍ଧ୍ୟାବେଳକୁ ଆମେ କ'ଣ କରୁଛୁ। ଲଞ୍ଚ କରିଦେଇକି ଟିକେ ଶୋଇଥିଲି ଆଣ୍ଡ ଆଖି ଲାଗିଗଲା। ତାପରେ ଉଠିକି ଟିକେ ମାର୍କେଟ ଗଲି, ବୋଉ ପାଇଁ ଖାଇବା କ'ଣ ଟିକେ ସବୁ ନେଇଆଇଲି। ଗଲା ମୋର ଏବେ ବାହାରକୁ ଯିବା ଟାଇମ୍ ହେଇଗଲା। ଆଣ୍ଡ ପିକୁ ଯେହେତୁ ଅଛନ୍ତି, ତାଙ୍କୁ ଟିକେ ସନ୍ଧ୍ୟାବେଳେ ବାହାରକୁ ଟିକେ ନେବା, ତାଙ୍କୁ ବୁଲାବୁଲି ଟିକେ କରେଇବି ସବୁଆଡ଼େ। ସବୁଆଡ଼େ ମିଶିକି ଦେଖିବା, ପାଖ ଆଖରେ ଲିଙ୍ଗରାଜ ମନ୍ଦିର ହଉ କି କୋଉଠି କ'ଣ ହଉ, ଦେଖିକି ଯିବା। ସୋ ମୁଁ ଖାଲି ଟିକେ ବୋଉ କହିଦିଏ, ବାହାରି ଯିବା। ବୋଉ ଆସୁଛି, ଟାଟା। ଭାଉଜ କି କରୁଛେ? ହେଲେ ବୋପା ମା ଗୋଟେ ଦେଇଦେଲେ। ହଉ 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 ହବ, ମୁଁ ଆସେ। ହର ହର ଭୋଲେ, ଡୁମ୍ ଡୁମ୍ ଭୋଲେ ପ୍ରଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ପିକୁ, ये लीजिए। ବିସ୍କିଟ୍ ଖାଇବ? ଗୋଟେ ସେକେଣ୍ଡ, ନେଇକି ଆସ। ନିଅ, ଦୁଇଟା ଖାଇବ, ହେଇଯିବ ତ? ରଖ, ମୁଁ ନେଇଯାଉଛି, ଆରାମସେ ପିଅ। ସୋ ଏଇଠି ଆକ୍ଚୁଆଲି ମୁଁ ଗୋଟେ କଥା କହିଦିଏ, ଯେବେ ପିକୁ ବର୍ଷେ ତଳେ ଆସିଥିଲେ, ଆମେ ସବୁଦିନ ଏଇଠିକି ଆସୁ, ଚା ପିଉ।
ଗୋଟେ ବିସ୍କୁଟ ଖାଇକି ଯାଉ। ଆଉ ସିଏ ଏଇଠିକା ଚାକୁ ବହୁତ ପସନ୍ଦ କରନ୍ତି, କାହିଁକିନା ଏଇ ଯୋଉ ଲିଙ୍ଗରାଜ ବସ୍ ଷ୍ଟାଣ୍ଡକୁ ମୁଁ ନେଇକି ଆସେ ପ୍ରାୟ ବେଳେ। ଦିଲ୍ଲୀରେ ଗଲାବେଳେ କହୁନା ତମେ, ଆଁ ତମକୁ ଏଇ ଚା କ'ଣ ପାଇଁ ଏତେ ଭଲ ଲାଗେ?
ऐसे बैठ के पीने में।
ବାହାର ତ ଚା ପିଆ ପିଇ ସେଇଟା ଆମର ସରିଗଲା। ଏବେ ମୁଁ ଆସିଲି ମ୍ୟାଡ଼ାମକୁ ଦେଖିବା ପାଇଁ ବିନ୍ଦୁ ସାଗର। ସବୁବେଳେ କହୁନା ଦେଖିବ ବୋଲି, ଏ ଦେଖିଥିଲେ। And ଇଏ ବି ହେଉଛି ଆମର ଆଉ ଗୋଟେ ଦୁଃଖ ସୁଖର ସାଥୀ। ଏଇ ଜାଗା ଏଇଠି ଆମେ ବସୁ ପ୍ରାୟ, ମୁଁ ବସେ ଆସିକି। ଆଣ୍ଡ ପିସଫୁଲ୍ ଜାଗା।
ପିସଫୁଲ ଜାଗା।
ଚାଲ ଦେଖିବ ଏଠି ସମସ୍ତଙ୍କୁ। ଦେଖ ଏଇଠି କେତେ ସାରା ଦେଖ ଲୋକ ବସିଛନ୍ତି। ପ୍ଲସ୍ ଏଠି ରାତିରେ ହେଲେ ସେଇଠି ମାନେ ଲାଇଟ୍ ଶୋ ହୁଏ, ବହୁତ ସାରା ଲେଜର ଲାଇଟ୍ ସେଇଠି ପଡ଼େ, ଠିକ୍ ଅଛି? ତ ସେ ହଁ ରାତିରେ ଆସେ ହୁଏ ପାଖରୁ, ମାନେ ସେଇଠି ଇଏ ହବ, କ'ଣ କହିଲ, ଲେଜର ତଳୁ ପଡ଼ିବ, ପାଣି ସ୍ପ୍ରେ ହବ, ଲେଜର ଶୋ ହବ।
କେବେ?
ମାଛ ଧରୁଛନ୍ତି ବା ସନ୍ଧ୍ୟାବେଳେ ଏମିତି ଲୋକ ହେଇକି ବସିକି ମାଛ ଧରିଥାନ୍ତି। ତ ଆମେ ଦୁଇ ଜଣ କ'ଣ କରିବୁ ନା ଏଇଠି ଟିକେ ବସିବୁ, ତାପରେ ପୁଣି ବାହାରିଯିବୁ ରାଘବ ପାଖକୁ। କେମିତି ଲାଗୁଛି କୁହ? ଏ ଜାଗାରେ କେମିତି ଲାଗୁଛି କୁହ?
बढ़िया।
ଭଲ ଲାଗୁନି ପୁରା? ଏମିତି ଦେଖ, ଚାରିପଟେ ଏମିତି ଲାଇଟ୍ ଲାଗିଥିବ ଆଉ ବସିଥିବ ଆରାମସେ, ଡିଷ୍ଟର୍ବ କରିବାକୁ କେହି ଥିବେନି। ଆଣ୍ଡ ବାସ୍ ଏଇ ଟିକେ ବସିକିନା ତାପରେ କ'ଣ ନା କିଛି ସମୟ ଭିତରେ ବସିବୁ, ତାପରେ ଏଇ ଜାଗା ବିଷୟରେ ମୁଁ ଟିକେ କହିବି କ'ଣ କ'ଣ ସବୁ ଅଛି ନା କ'ଣ, କେତେ ସ୍ମୃତି ଅଛି ମୋର। ସୋ ଏଇଠି ଟିକେ ବସିନା ତାପରେ ଆମେ ପ୍ରୀତେଶ ଭାଇ, ରାଘବ ଆମକୁ ଅପେକ୍ଷା କରିଛନ୍ତି ଗୋଟେ ଜାଗାରେ, ସେଇଠିକି ଯିବୁ। ଯଦି ହବ ସେଇଠି କ'ଣ ଟିକେ ଖିଆପିଆ କରିବୁ, ତାପରେ ପୁଣି ୟାଙ୍କୁ ଘରେ ଛାଡ଼ିବାର ଅଛି କି କ'ଣ କରିବାର ଅଛି ତାପରେ ଜଣା ପଡ଼ିବ। ଭାଇ, ତମେ କରୁଛ କ'ଣ?
मैं अपनी वीडियो बना रही हूँ।
कौन सा वीडियो पिकू?
कंपटीशन लगाओगे क्या ये लोग?
अरे ये फ्लैश लाइट से बाहर है। କୋଉ ଭିଡ଼ିଓ ତମେ ବନଉଛ? ଲିଙ୍ଗରାଜ ମନ୍ଦିର ପାଖରେ ଅଛ ବୋଲି ଷ୍ଟୋରି ନା କ'ଣ?
देखना।
ଗୋଟେ ସୁନ୍ଦର ହେଇଛି। ଏ ଲାଇଟ୍ କାହିଁ ରିଫ୍ଲେକ୍ଟ ହଉଛି? କ୍ୟାମେରା ପୋଛା ହେଇନି କି?
ये मेरे फोन का कमाल है। ମତେ ବହୁତ ଭଲ ଲାଗିଲା।
କ'ଣ ପାଇଁ?
କାହିଁକି ଦିଲ୍ଲୀରେ ଏମିତି ଜାଗା କୁଆଡ଼େ ବି ନାହିଁ। ଏମିତି ପିସଫୁଲ ଜାଗାରେ ଆସିକି ବସିବାକୁ ନା ଏମିତି ଜାଗା ନାହିଁ।
ଠିକ କଥା। ଠିକ କଥା। ତମ ସେଠି ନଏଜ୍ ବହୁତ ସାରା, ମାନେ କ'ଣ କହିଲ, ଇଏ ରହୁଛି ପୁରା।
ସେଠି ଅଛି ରେଷ୍ଟୁରାଣ୍ଟ, କ୍ଲବ, ଇଏ ସବୁ
ହଁ।
ଆଉ ହେଇଥିଲେ ଗୋଟେ ଅଲଗା କଥା।
ଜାଗା।
କଥା ହେଲା ଇଏ କି ଯେ ମାନେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କହନ୍ତି ସେମିତିରେ। ଆଉ ତମେ ଯୋଉଠି ବି ଯିବ ପିକୁ, ମନ୍ଦିର ପାଇବ। ତ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ମାନେ ପିସ୍ ଲାଗିବ।
ସେଇଥିପାଇଁ ଭଲ ଲାଗୁଛି।
ଯୋଉ ମନ୍ଦିରକୁ ଯିବ ପିସ୍ ଲାଗିବ, ଯୋଉ ପାର୍କ ଯିବ ବସିବ। ପାର୍କ ତ ସେମିତି ନାହିଁ, ମନ୍ଦିର ପାଖରେ ଯୋଉ ପାର୍କ ଥିବ ବଢ଼ିଆ ଲାଗେ।
ହୁଁ।
ଆଉ ଏମିତିରେ ପାର୍କ ଅଛି, ଭଲ ଭଲ ପାର୍କ। ଯଦି ହବ ମୁଁ ଦେଖେଇବି, ବୁଲେଇ ନେଇଯିବି। ଆଉ ବଟ୍ ଏବେ ଆମେ ଚାଲୁ ସିଧା କୋଉଠିକି, ଯୋଉ କହିଥିଲି ପ୍ରୀତେଶ ଭାଇ and ରାଘବ ପାଖକୁ ଯିବା। ପିକୁ, ତ ଫିର୍ ଚଲୋ।
ହୁଁ। କୋଉଠି?
କୁଆଡ଼େ ଗଲେ? ହଁ।
ହାଇ।
ହ୍ୟାଲୋ ଗାଇସ୍, ଗାଇସ୍ କୁଆଡ଼େ ଗଲେ? ଏଇଠି ଖାଇସାରିଲଣି? ଆଁ ଚାଲିଛି ସିଷ୍ଟମ ଅନ୍। ଗାଡ଼ି ପାର୍କିଂ କରିକି ଆସୁଛୁ ରୁହ।
ମୁଁ ଓହ୍ଲେଇବିନି?
ହଁ, ଆସ, ତମେ କ'ଣ ଖାଇବ?
ଆରେ।
ଓଇ କମ୍ ତା ଭେଜ୍ ଖାଇଦେବୁ, ଭାଉଜ ନେଇକି ପଳା। କାହିଁକି ନା ଏମାନେ ସବୁ କେହି ଖାଇବେନି ନନ୍ ଭେଜ୍ ସମସ୍ତେ। ହେଲା, ତୁ ଯା, ମୁଁ ଯାଉଛି। ଆଉ ଚାଲ, ବାଏ ବାଏ। ଆମେ ଖାଇଦେବୁ, ରାଘବର ମୋର ଖାଲି ଖାଇଦେବୁ। ତମ ମନ ବୁଝୁନି?
ମୁଁ ଭାବୁଛି ସବୁ ଖାଇଦେବି, ସବୁ ପ୍ଲେଟ ଗୁଡା ସଫା କରିଦେବି।
ଏଇଟା କ'ଣ ଧରିଲ ଏବେ?
ଚିଙ୍ଗୁଡ଼ି, ଡାଲମା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ବିଶ୍ୱାସ କର, ଏଠି ସେ ଆଇଲା ବେଳକୁ ପକୋଡ଼ା, ଚିଙ୍ଗୁଡ଼ି, ତାର ମନ ବୁଝୁନି। ମାନେ ଦିଲ୍ଲୀରେ ଏତେ ଶସ୍ତାରେ ମିଳେ ଖାଇବା?
ଦିଲ୍ଲୀରେ ଆର ଏତିକି ବି ମିଳିବ ନା ଏତେ ଶସ୍ତା।
ହେ।
ହଁ,
ପୁରା ଯେତେ ଖାଇବା ଖାଇଚାଲ, ଅନଲିମିଟେଡ।
ଏ ପ୍ରନ୍ସ ତ ମିଳିବ ନା ବିଲକୁଲ।
ନା, ଅନଲିମିଟେଡ ଖାଅ।
ଚିକେନ ପକୋଡ଼ା, ତା ଦେହରେ ମଟନ ସୁପ୍ ମିଳୁଛି।
ହଁ। ଭାଇ, କ'ଣ କହିବି, ମୁଁ ତ ଏଇଠି ଆକ୍ଚୁଆଲି ମୁଁ ଭାବିଛି ଆଉ ଖାଇବିନି, ବଟ୍ ଏମାନେ ଯେହେତୁ ଆଇଛନ୍ତି ଟିକେ ତ ଖାଇବାକୁ ପଡ଼ିବ ଏମାନଙ୍କ ସହିତ। ଚାଲୁ ସଂସ୍ଥା ଚାଲୁ। ଓ ବାବାରେ, ଏଇଠି ସବୁ ଖାଇଗଲେ ରେ, ରହିଯା। ତମେ କ'ଣ ଖାଇଲ? ସ୍ପ୍ରିଙ୍ଗ ପଟାଟୋ। ଏଇଟା ତ ସ୍ପ୍ରିଙ୍ଗ ପଟାଟୋ, ମାନେ ସ୍ପ୍ରିଙ୍ଗ ହେଇଛି। ୱାଓ ମ୍ୟାଡ଼ାମ, ବହୁତ ସୁନ୍ଦର ହେଇଛି। ଖାଇଦେଲେ ସବୁ?
ବଢିଆ ହେଇଛି, କେତେବେଳେ ଟ୍ରାଏ କରିବା ଆସିକି।
ମୁଁ ଖାଇଛି ଆଗରୁ, ଲିଙ୍ଗରାଜ ମନ୍ଦିର ପାଖରେ ଏମିତି କରନ୍ତି, ମୁଁ ଖାଇଛି ଆଗରୁ।
ନାଇଁ ନାଇଁ, ଇଏ ଭାଉଜ କରୁଛନ୍ତି, ଖାଇବୁ, ବଢିଆ ଲାଗେ।
ଆସିବି କେବେ ମ୍ୟାଡ଼ାମ, ଖାଇବେ।
ବହୁତ ବଢିଆରେ ଗାର୍ନିଶ କରିକି ଦଉଛନ୍ତି।
ୱାଓ, ଟିକେ ଭଲ ଲାଗିଲା ଖାଇଲ? ଓ ରେଡି।
ଆଉ ଜନ୍ନତ ଭାଇ ନା, ଜନ୍ନତ କେମିତି ଲାଗିଲା?
ସିଏ ଖାଇଲେ ମାନେ ୱାଣ୍ଡରଫୁଲ କରିକି।
କାଲି ଆସିବା ତ ଆଉଥରେ।
ଜନ୍ନତ ଆସିବାକୁ ପଡିବ ଆଉ ମୋ ସବସ୍କ୍ରାଇବର ମାନଙ୍କୁ ଜଣେଇବାକୁ ପଡିବ।
ଚିକେନ ଗୋଟେ ପିସ୍ ଖାଇଦେଇଛି ଭାଇ ଜନ୍ନତ।
ଖାଇବା ପିଇବା ହେଇଗଲା ଡନ୍ ସବୁ ସନ୍ଧ୍ୟାବେଳର। ଏଣ୍ଡ ଏ ଦୁଇ ଜଣ ଆସିଲେ, କହିଲେ ଆମେ ଟିକେ କୋଉଠି ବସିବୁ ଶାନ୍ତିରେ ଆଗେ, ତାପରେ ଯୋଉ କଥା। ଭୁବନେଶ୍ୱରରେ ଆମେ ଆମ ଯୋଉ ଏରିଆ ଅଛି ପିକୁ, ଯୋଉଠି ଆମେ ମାନେ ବୁଲାବୁଲି କରୁ, ସେ ତାଠୁ ଭଲ ଜାଗା ଆମକୁ କିଛି ଲାଗେନି ଆଉ। ସୋ ଆମେ ଯୋଉଠି ବୁଲେଇବୁ ତମକୁ, ଆମର ଯୋଉଠି କମ୍ଫର୍ଟ ଜୋନ୍ ସବୁ ସେଇଠି ବୁଲେଇବୁ, ହେଲା? ତମେ ଖୁସି? ଏ ଜାଗାଟା କେମିତି ଲାଗୁଛି ତମକୁ କୁହ ଏବେ?
କମ୍ଫର୍ଟ ଜୋନ୍ ମୋର ବି ଏଇ ଏମିତି ଏଇ ଜାଗା।
ଏମିତିଆ ନା? ସୋ ଆମେମାନେ ଅଛୁ ବର୍ତ୍ତମାନ ରାଜମହଲ ଟୁ ଶିଶୁ ଭବନ ଯୋଉ ରୋଡ଼ ସାଇଡ଼୍ରେ ଅଛୁ। And ଏଇ ଜାଗାରେ ଆକ୍ଚୁଆଲି ଭାଉଜ, ଆମେ ବେଳେବେଳେ ସମସ୍ତେ ଫାଙ୍କା ଥିଲା ଆସିକି ୱାକ୍ କରନ୍ତିନି, ଏଇଠି ଆମେ ଚଲାବୁଲା କରୁ, ଏମିତି ୱାକ୍ କରିବୁ। ଦେଖୁଛନ୍ତି ଲୋକେସନଟା କେତେ ବ୍ୟୁଟିଫୁଲ୍ ଲାଗୁଛି ନା? ଆଣ୍ଡ ଏବେ ଆଉ କୋଉଠି ଲିଙ୍ଗରାଜ ମନ୍ଦିର ହେଇଗଲା, ତମର ବିନ୍ଦୁସାଗର ହେଇଗଲା, ତାଠୁ ଆଉ ଆମ ପାଇଁ କୋଉଟା ସାଥି ଜାଗା? ଆମର ସେଇଟା ବେଷ୍ଟ ମନ୍ଦିର ହେଇଗଲା।
ଏଇଟା ହଉଛି ଆମ ପାଇଁ କମନ ଜାଗା।
କମନ ଜାଗା ବାସ୍। ସୋ ଆମେ କ'ଣ କରିବୁ, ଏଠି ଟିକେ ବସିବୁ। ପ୍ରୀତେଶ ଆଉ ରାଘବ କୁଆଡ଼େ ଗଲେ, ସେମାନେ ଆସିବେ। ରାଘବ ଫଟୋ ପୋଜ ଦିଅ। ଏଇଟା ଭାଇ ହଲିଯିବ, ଭାଙ୍ଗିଯିବ ରେ ବାପା।
फोटो पोज, दो फोटो पोज देने हैं।
ଦୋ।
जारा वाले।
ଜାରା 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 ଜାରା। Okay, ready, 3, 2, 1, here we go. ले लिया, ले लिया, डन डन, वाओ, ओके। ଯା ଯା। କିଛି କିଛି ଫଟୋ ଗୋଟେ ବି ଭଲ ଉଠିଲାନି ମ, କିଛି ଗୋଟେ ଭଲ ଉଠିଲାନି। କୁଆଡ଼େ ଯାଇଥିଲି? ଗୋଟେ ଭଲ ଫଟୋ ଉଠିନି ମଦନ। ନିଅ ତମ ମୋବାଇଲ।
क्या कैमरामैन बनेगा रे तू? क्या कैमरा?
ଆରେ ନା ନା, ତାଙ୍କର ମୁଁ ଭଲ ଫଟୋ ଉଠେଇଛି, ବଟ୍ ଆଜି ଆମର ଟିକେ ଲାଇଟିଂ ଏପଟ
ତାଙ୍କର ସବୁ ଫଟୋ ମୁଁ କ୍ଲିକ୍ କରେ, ଆଜି ଫଟୋ ଆସିଲା ନା, बताओ यार।
ଚଲୋ, ସୋ ଆଜି ଦିନର ବ୍ଲଗଟା ଆମର ଏମିତି ଥିଲା ମଜାମସ୍ତି ଭିତରେ। ହଁ, ରେଡି। କିଏ କଣ କହୁଛ?
जीएसटी का काम कर रहे हो?
ଚାଲ।
ରୁହ ରୁହ, କଣ ପ୍ରୀତେଶ ଭାଇ, କଣ କୁହ? ମାଣିଆ।
ମାଣିଆ ଡାବୁ କହ, 3, 2।
ପଇସା।
अरे डब्बू।
ଡାବୁ ୟୋ।
ମିଶିକି ଛାଣିଆ।
ସୋ ଆଜି ଦିନର ବ୍ଲଗ ଆମର ଏମିତି ଥିଲା। Thank you everyone, time ଦେଲ ସମସ୍ତେ।
See you tomorrow.
See you tomorrow. ଚଲୋ, ରାଘବ ରାଉତ ବାय ବାय ବୋଲୋ। ପ୍ରିୟଙ୍କା ରାଉତ, take care, bye bye, good night. So love you all, do like, share and କରିବାକୁ ଜମା ବି ଭୁଲିବେନି। Bye bye.
Good night.